ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଆଜି ଆମେ ବ୍ରେଡ଼ର ପିଜା କରିବା କେମିତି ଦେଖିବା। ତ ଏଇ ବ୍ରେଡ଼ ପିଜା ସମସ୍ତଙ୍କର ତ ବହୁତ ପସନ୍ଦ। ତ ଆମେ ଘରେ ଆଜି ବ୍ରେଡ଼ ପିଜା କିଛି କମ୍ ସାମାନରେ କରିବା। ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ଏଇ ବ୍ରେଡ଼ ପିଜା କରିବା ପାଇଁ ମୁଁ ଏଇଠି 6ଟି ବ୍ରେଡ଼ ନେଇଛି। ବଡ଼ ସାଇଜ୍ର ବ୍ରେଡ଼ ମୁଁ ଏଇଠି ନେଇଛି। ଟମାଟୋ କେଚଅପ୍ ନେଇଛି। ଆ ଜାଗାରେ ଆମେ ପିଜା ସସ୍ ମଧ୍ୟ ବ୍ୟବହାର କରିପାରିବା। କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ କଟା ହେଇଛି, ଗୋଟେ ଟମାଟୋ ଛୋଟ ଛୋଟ କଟା ହେଇଛି, ଗୋଟେ ଗାଜରକୁ ହାଫ୍ ଏମିତି ଗ୍ରେଟ୍ କରିଛି ଆଉ ହାଫ୍ ଛୋଟ ଛୋଟ କାଟିଛି। ସୁଇଟ୍ କର୍ନ ନେଇଛି ମୁଁ। ଆଉ ଏଠି ପିଆଜ ମଧ୍ୟ, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଛି। ଲୁଣ ସ୍ୱାଦ ଅନୁସାରେ ନେଇଛି, ବହୁତ କମ୍ ଲଙ୍କା ନେଇଛି, ଗୋଲମରିଚ ପାଉଡ଼ର, ଶୁଖିଲା ଲଙ୍କାକୁ ଏମିତି ଗୁଣ୍ଡ କରିକି ମୁଁ ନେଇଛି। ଏଇଠି ମୁଁ ମଜରିଲା ଚିଜ୍ ନେଇଛି, ଯେଉଁଟା ମୁଁ ଘରେ ପ୍ରସ୍ତୁତ କରିଛି। ଅମୁଲ ବଟର ମଧ୍ୟ ଏଇଠି ମୁଁ ବ୍ୟବହାର କରୁଛି। ତାହେଲେ ଏଇଟା କେମିତି ଆମେ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଏଇ ବ୍ରେଡ଼୍ ପିଜା କରିବା ପାଇଁ ପ୍ରଥମେ ମୁଁ ଏଇଠି ଯେଉଁ କ୍ୟାପ୍ସିକମ୍ ନେଇଛି, ତାକୁ ହାଫ୍ କ୍ୟାପ୍ସିକମ୍ ଏଇଠି ବାହାର କରିଦେଉଛି ଗୋଟେ ବୋଲ୍ରେ। ସେମିତି ସୁଇଟ୍ କର୍ନ ମଧ୍ୟ କିଛି ଏଇଠି ପକେଉଛି। ଗାଜର ଯେଉଁଟା ଛୋଟ ଛୋଟ କଟା ହେଇଛି, ସେଇଟାକୁ ପକେଇଦେବି। ପିଆଜ ଅଧା ପକେଇବି। ଟମାଟୋ ମଧ୍ୟ ପକାଉଛି। ସଲ୍ଟ ଏଇଠି କମ୍ ପକେଇବା, ବଟର ବ୍ୟବହାର କରିବା, ଟିକେ ସଲ୍ଟି ଥାଏ ବଟର। ଲଙ୍କା ପକାଉଛି, ଗୋଲମରିଚ ପାଉଡ଼ର ମଧ୍ୟ ପକାଉଛି। ଏଇ ଲଙ୍କା ଗୁଣ୍ଡ ମଧ୍ୟ ପକାଉଛି। ଏବେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ଯେଉଁ ନେଇଛେ ଆମେ ମଜରିଲା ଚିଜ୍, ଆକୁ ଏମିତି ଗ୍ରେଟ୍ କରିଦେବା। ଆମେ ଚିଜ୍କୁ ଏମିତି ଫାଇନଲି ଗ୍ରେଟ୍ କରିଦେବା। ପ୍ରଥମେ ଆମେ ବ୍ରେଡ଼ରେ ଏମିତି ସସ୍ ଭଲସେ ଲଗେଇଦେବା, ଯେଉଁ ଟମାଟୋ ସସ୍ କିମ୍ବା ପିଜା ସସ୍। ଏବେ ଆମେ ଏମିତି ପ୍ୟାନ୍ ଗରମ କରିକି ସେଥିରେ ନେଇଥିବା ବଟର ଟିକେ ପକେଇବା। ବଟରକୁ ଏମିତି ଚାରିପଟ ଆଡ଼ୁ ସ୍ପ୍ରେଡ୍ କରିଦେବା। ତାପରେ ଏଇଠି ମୁଁ ଏବେ ପକେଇ ଦେଉଛି ମୁଁ ଯେଉଁ ବ୍ରେଡ଼୍ ନେଇଛି।
ଏଇ ଭେଜିସ୍କୁ ଆପଣ ଚାହିଁଲେ ଟିକେ ହାଲକା ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏମିତି କଞ୍ଚା ହିଁ ପକାଉଛି।
ତାପରେ ଏମିତି ମୁଁ ଯାହା ବି କିଛି ନେଇଛି ତାକୁ ପକେଇକି ସବୁକିଛି ଭେଜିଟେବୁଲକୁ ମୁଁ ଏମିତି ଯେଉଁଟା ଗୋଳା ହେଇଛି ସେଇଟାକୁ ପକେଇକି ପ୍ରଥମେ, ତାପରେ ଯେଉଁଗୁଡ଼ାକୁ ମୁଁ କଞ୍ଚା ରଖିଥିଲି ସେଗୁଡ଼ାକୁ ପକାଉଛି। ଏଇଟା ଆମର ଗୋଟେ କ୍ୱିକ୍ ରେସିପି, ଆଉ ଏଇଟାକୁ ପିଲାଠୁ ବଡ଼ ସମସ୍ତେ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଆମେ ଯେଉଁ ଚିଜ୍ ନେଇଛେ ସେଇଟାକୁ ଏଠି ଆଉ ଉପରେ ପକେଇଦେବା। ଆଉ ଆର ଫ୍ଲେମ୍ଟା ପୁରା ଲୋ ମିଡ଼ିୟମ୍ ରହିବ।
2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଚିଜ୍ ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଆଉ ଭେଜିଟେବୁଲ୍ ଗୁଡ଼ା ମଧ୍ୟ ସିଝିଗଲାଣି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ବ୍ରେଡ୍ ପିଜା। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ୍ ପିଜା। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଏଥିରେ ଆମେ ଯେହେତୁ ବହୁତ ସାରା ଭେଜିସ୍ ପକେଇଛେ, ତ ଏଥିରେ ଆମର ହେଲ୍ଥ ବେନିଫିଟ୍ସ ବି ବହୁତ ରହିଛି। ଆଉ ଏଥିରେ କିଛି ବି ପ୍ରିଜର୍ଭେଟିଭ୍ ଆମେ ଆଡ଼୍ କରିନେ, ଯେଉଁଟା ମାର୍କେଟର ପିଜା ଗୁଡ଼ାକରେ ଆମେ ବ୍ୟବହାର କରୁ। ତାହେଲେ ଆମେ ବହୁତ ଇଜି ଆଣ୍ଡ କ୍ୱିକଲି ଆମେ କରିପାରିବା ବ୍ରେଡ୍ ପିଜା ଘରେ। ଆପଣ ଏଇ ପିଜାକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ନେକ୍ସଟ ଭିଡ଼ିଓକୁ ଜଲ୍ଦି ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thank you.